ଘରେ ପଶିଗଲା ବରଯାତ୍ରୀ ବସ୍। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ ଉପଦା ରାସ୍ତାର ପାଣିଶାଳି ନିକଟରେ ବରଯାତ୍ରୀ ବସ୍ ଘରକୁ ଧକ୍କା ଦେବାରୁ 5 ଆହତ ହୋଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ଗତକାଲି ରାତିରେ ନୀଳଗିରି ମିତ୍ରପୁର ଅଞ୍ଚଳରୁ ଶ୍ରୀ ଗଣେଶ ନାମକ ବସ୍ରେ 50ରୁ ଅଧିକ ବରଯାତ୍ରୀଙ୍କୁ ନେଇ ଗଣ୍ଡିବେଡ଼ ବା ଉପଦା ରାସ୍ତାର ଜନିହାପଦାକୁ ଯାଉଥିଲା। ତେବେ ବସ୍ଟି ହଠାତ୍ ନିୟନ୍ତ୍ରଣ ହରାଇ ପାଣିଶାଳି ରାସ୍ତା କଡ଼ରେ ଥିବା ମଙ୍ଗଳ ଦାସଙ୍କ ଘର ଆଜବେଷ୍ଟସକୁ ଧକ୍କା ଦେଇ ଅଟକି ଯାଇଥିଲା। ସ୍ଥାନୀୟ ଲୋକ ବରଯାତ୍ରୀଙ୍କୁ ଉଦ୍ଧାର କରି ଖଇରା ମେଡିକାଲକୁ ଆଣିଥିଲେ। ବସ୍ରେ 60ରୁ ଅଧିକ ବରଯାତ୍ରୀ ଥିବା ସୂଚନା। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଅଛି। କୈଳାସ ଦାସ ଆମ ସ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, କାହିଁକି ଅଘଟଣ ଘଟିଥିଲା?
ହଁ, ଦେଖନ୍ତୁ ପ୍ରବୀଣ, ସେ ଶ୍ରୀଗଣେଶ ବସଟି ଆସୁଥିଲା, ଔପଦା ଗଣବୀର ରାସ୍ତାରେ ଯାଉଥିଲା। ହଠାତ୍ ଯାହାକି ବସଟି ଏକ ରାସ୍ତା ପାଖରେ ଥିବା ପୁଲ ବାଡ଼ାକୁ ଧକ୍କା ଦେଇ ଘର ଭିତରେ ଘର ପାଖକୁ ପଳେଇ ଯାଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ପ୍ରବଳ ଶବ୍ଦ ହେଇଥିଲା। ସ୍ଥାନୀୟ ଲୋକ ଆସି ଉଦ୍ଧାର କାର୍ଯ୍ୟ ଲାଗିଥିଲେ। ଯାହା ଜଣାପଡୁଛି, ବସଟି ଭାରସାମ୍ୟ ହରାଇ ସେ ରାସ୍ତା କଡ଼ ଥିବା ବସ୍ ଘରକୁ ଧକ୍କା ଦେଇଥିଲା।
ଏହି ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ, କେତେ ଜଣ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଆହତ ଏବେ କୋଉଠି ଅଛନ୍ତି?
ଯାହା ପ୍ରବୀଣ ସୂଚନା ରହିଛି, ସେଥିରେ ଯୋଉ ଯାତ୍ରୀମାନେ ଥିଲେ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ଉଠାଯାଇଛି, ଆମ୍ବୁଲାନ୍ସ ଯୋଗେ ଖଇରା ମେଡିକାଲ ଅଣାଯାଇଥିଲା। ସେଥିମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତ୍ୱ ଥିବାରୁ ତାଙ୍କୁ ସୋର ମେଡିକାଲ ପଠାଯାଇଛି। ପ୍ରବୀଣ।
କୈଳାସ, ଏଇ ଯାତ୍ରୀମାନଙ୍କୁ ନେଇକି ଯୋଉ ଡ୍ରାଇଭରଟି ଯାଉଥିଲେ ସେ କ'ଣ ନିଶାସକ୍ତ ଅବସ୍ଥାରେ ଥିଲେ? ସେ ଫେରାର ଥିବା ଖବର ବି ସାମ୍ନାକୁ ଆସୁଛି।
ହଁ, ଦେଖନ୍ତୁ ପ୍ରବୀଣ, ଯେହେତୁ ବର୍ତ୍ତମାନ ଡ୍ରାଇଭର ସେ ଘଟଣାସ୍ଥଳରୁ ଦୁର୍ଘଟଣା ପରେ ଫେରାର ରହିଛି, ଆଉ ଡ୍ରାଇଭରର ପତ୍ତା ମିଳିନାହିଁ। ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ ବସକୁ ମଧ୍ୟ ଯୋଉ ଘର ଭିତରେ ରହିଥିଲା ତାକୁ ମଧ୍ୟ କ୍ରେନ୍ ସାହାଯ୍ୟରେ ଉଠାଯାଇଛି। ଆଉ ବର୍ତ୍ତମାନ ଯାହାକି ଡ୍ରାଇଭର ମିଳିଲେ ଯାହାକି ସୂଚନା ମିଳିବ। ଯାତ୍ରୀମାନେ କହୁଛନ୍ତି ଯେ ଯୋଉ ଡ୍ରାଇଭର ଥିଲା, ଡ୍ରାଇଭରକୁ ବାରମ୍ବାର ଆକଟ କରାଯାଇଛି, କିନ୍ତୁ ଯାତ୍ରୀମାନଙ୍କ କଥା ଶୁଣୁନଥିଲା ଡ୍ରାଇଭର।
କୈଳାସ, ଯେଉଁମାନେ ଆହତ ହୋଇଛନ୍ତି ବା ଗୁରୁତର ହୋଇଛନ୍ତି ସେମାନେ ବସ୍ର ଯାତ୍ରୀ ନା ଘରେ ଥିବା ସଦସ୍ୟ, କିଛି ସ୍ପଷ୍ଟ ହୋଇପାରିଲାଣି?
ହଁ, ଦେଖନ୍ତୁ ପ୍ରବୀଣ, ଯେହେତୁ ବର୍ତ୍ତମାନ ଯେହେତୁ ବିଳମ୍ବିତ ରାତ୍ରି ହୋଇଥିଲା, ସେ ରାତିରେ ଯାତ୍ରୀ ମାନେ ଯୋଉ ଇଞ୍ଜୁର୍ଡ ହେଇଛନ୍ତି ସେମାନେ ହଉଛି ବସ୍ ଥିଲେ, ବାହାର ଲୋକ କେହି ନଥିଲେ।
ଧନ୍ୟବାଦ ଆପଣଙ୍କୁ କୈଳାସ ଅଧିକ ସୂଚନା ପାଇଁ। କୈଳାସ ଦାସ ଆମ ସ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ ଉପଦା ରାସ୍ତାର ପାଣିଶାଳି ନିକଟରେ ଏହି ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ 5ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆପଣଙ୍କୁ ପୁଣି ଥରେ କୈଳାସ ଅନେକ ଅନେକ ଧନ୍ୟବାଦ।